ଲୋକ ଗୀତ ଲୋକ ନୃତ୍ୟରେ କମ୍ପିଲା ଉତ୍କଳ ମଣ୍ଡପ। ଏକାଠି ହେଲେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା କଳାକାର। କଳାଞ୍ଜଳି ଆର୍ଟିଷ୍ଟ୍ରି ଟ୍ରଷ୍ଟ ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ମିଳିତ ସହଯୋଗରେ ଦୁଇଦିନିଆ ଲୋକ ମହୋତ୍ସବ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହୋଇଛି। ଲୋକକଳାର ବିକାଶ ତଥା ପ୍ରଚାର ଓ ପ୍ରସାର ପାଇଁ କଳାଞ୍ଜଳି ଟ୍ରଷ୍ଟ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଶିଳ୍ପୀ ଗଜେନ୍ଦ୍ର ପଣ୍ଡା, ଅଭିନେତା ଅଶ୍ରୁମୋଚନ ମହାନ୍ତି, ଅଲିଉଡ ଅଭିନେତା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ରାମେଶ୍ୱରୀଙ୍କର ଏକ ବହୁମୁଖୀର ଚେଷ୍ଟା କଳାଞ୍ଜଳି। এই କଳାଞ୍ଜଳି ମାଧ୍ୟମରେ ଲୋକକଳାକୁ ପ୍ରୋତ୍ସାହନ ଦେବା, ଲୋକକଳାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ମୁଁ ଲୋକକଳାକୁ ଆଗଧାଡ଼ିକି ଟାଣି ଆଣିବା ପାଇଁ ଯେଉଁ ଚେଷ୍ଟା, ସେଥିପାଇଁ ମୁଁ ସାଧୁବାଦ ଜଣାଇବି ଯେ ଓଡ଼ିଶା ସରକାରଙ୍କର ଚେଷ୍ଟା ତ ଯାହା ଅଛି ଅଛି, ତା ଅପେକ୍ଷା ବେଶୀ ବୋଧେ ମୋତେ ଲାଗୁଛି କଳାଞ୍ଜଳିର ଚେଷ୍ଟା। ସେ ପ୍ରତିବର୍ଷ ଏମିତି ଅନେକ କଳାକାରଙ୍କୁ ପ୍ରୋତ୍ସାହନ ଆଡ଼କୁ ଟାଣି ନିଅନ୍ତି।
ପ୍ରତିବର୍ଷ ଆମେ କଳାଞ୍ଜଳି ମହୋତ୍ସବ କରୁ, ଲୋକକଳା ମହୋତ୍ସବ, ଯେଉଁଟା ଆପଣ ଲୋକନୃତ୍ୟ କୁହନ୍ତୁ, ଆଦିବାସୀ ନୃତ୍ୟ କୁହନ୍ତୁ, ଯେଉଁ ଲୋକନୃତ୍ୟକୁ ପ୍ରୋତ୍ସାହନ ମିଳୁନି ତାକୁ ଆମେ ଅନ୍ ଷ୍ଟେଜ୍ 10,000 ରେମୁନେସନ୍ ସହିତ ମୋରାଲ ସପୋର୍ଟ ବି ଦେଉଛୁ ଯେ ସେମାନେ ଏ ଲୋକକଳା ନୃତ୍ୟକୁ ସବୁବେଳେ ନେଇକି ବଞ୍ଚନ୍ତୁ, ଆଗକୁ ତାକୁ ପ୍ରୋତ୍ସାହିତ କରିବା ପାଇଁ ଆମେ ଏଇ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛୁ।